ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନ ପରିସରରେ ଆରମ୍ଭ ହୋଇଛି 51ତମ ରାଜ୍ୟପାଳ ଏବଂ ଉପରାଜ୍ୟପାଳ ସମ୍ମିଳନୀ। ଏଥିରେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମେତ ସବୁ ରାଜ୍ୟର ରାଜ୍ୟପାଳ ଯୋଗ ଦେଇଛନ୍ତି। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଅଛନ୍ତି। କୋଭିଡ ପରେ 2 ବର୍ଷ ପରେ ଏଭଳି ସମ୍ମିଳନୀ ଆୟୋଜିତ ହେଉଛି। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କୋଭିଡ ଯୋଦ୍ଧାଙ୍କୁ ପ୍ରଶଂସା କରିବା ସହିତ ଦେଶରେ 108 କୋଟି ଡୋଜ୍ ଭ୍ୟାକ୍ସିନେସନ ହୋଇଥିବା ସୂଚନା ଦେଇଛନ୍ତି। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ଆଶୁତୋଷ, ବୋଧେ ରାଜ୍ୟପାଳ ସମ୍ମିଳନୀ ଆରମ୍ଭ ହୋଇଯାଇଛି, କ'ଣ ସବୁ ଆଲୋଚନା ହେଉଛି?
ଦେଖନ୍ତୁ, ରାଜ୍ୟପାଳ ମାନଙ୍କର ଦେଶଭରରେ ଯେତେ ରାଜ୍ୟପାଳ ଅଛନ୍ତି, ଉପରାଜ୍ୟପାଳ ଅଛନ୍ତି, ଗଭର୍ଣ୍ଣର ହୁଅନ୍ତୁ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ହୁଅନ୍ତୁ, ତାଙ୍କର ଯୋଉ ସମ୍ମିଳନୀ ରାଷ୍ଟ୍ରପତି ମହୋଦୟ ଉଦ୍ଘାଟନ କରିଛନ୍ତି, ଏଥିରେ ପ୍ରଧାନମନ୍ତ୍ରୀ ମହଜୁଦ ଅଛନ୍ତି ଏବଂ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଅଛନ୍ତି। ଯେଉଁଭଳି ଭାବରେ କରୋନାର କମ୍ପନ ପରେ 2 ବର୍ଷ ପରେ ଏଭଳି ସମ୍ମିଳନୀ, ରାଜ୍ୟପାଳ ସମ୍ମିଳନୀ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହେଉଛି। ଏଠି ହେଉଛି 51ତମ ରାଜ୍ୟପାଳ ଏବଂ ଉପରାଜ୍ୟପାଳ ସମ୍ମିଳନୀ ବୋଲି ଆମେ କହିପାରିବା। ଏଥିରେ ନିଶ୍ଚିତ ଭାବରେ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ କରୋନା ର କମ୍ପନ ରହିଲା, ରାଜ୍ୟ ସରକାର ମାନେ କୋଉଭଳି ଭାବରେ ପଦକ୍ଷେପ ନେଲେ ଏବଂ ରାଷ୍ଟ୍ରପତିଙ୍କୁ ସମସ୍ତ ରାଜ୍ୟର ଦିଆଯାଉଛି ଗୋଟିଏ ବିବରଣୀ ଏବଂ ଯେଉଁଭଳି ଭାବରେ 107 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଟୀକାକରଣ ଦିଆ ସରିଲାଣି, ତା ଉପରେ ମଧ୍ୟ ଆଲୋଚନା ହେବ। ଏବଂ ଛୋଟ ପିଲାମାନଙ୍କ ପାଇଁ ଯଦି ସମ୍ଭାବ୍ୟ ତୃତୀୟ ଲହର କିଛି ସମ୍ଭାବନା ଥାଏ, ସେଥିପାଇଁ କଣ କଣ ଷ୍ଟେପ୍ସ ନିଆଯାଉଛି ଏବଂ ରାଜ୍ୟ ଗୁଡ଼ିକରେ ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରି ସାମାଜିକ ଅର୍ଥନୈତିକ ସ୍ଥିତି କଣ ରହିଛି, ରାଜ୍ୟପାଳ ମାନେ ଗୋଟିଏ ରିପୋର୍ଟ ରାଷ୍ଟ୍ରପତି ମହୋଦୟଙ୍କୁ ଦଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ। ତ ଯେମିତି ଆପଣମାନେ ଜାଣିଥିବେ, ସଂଘୀୟ ବ୍ୟବସ୍ଥାରେ ରାଷ୍ଟ୍ରପତି ଆମର ସମସ୍ତ ରାଜ୍ୟପାଳଙ୍କ ଜରିଆରେ ସିଏ ରାଜ୍ୟ ଗୁଡ଼ିକର ଖବର ରଖନ୍ତି ଏବଂ ସେଇଭଳି ଭାବରେ ଗୋଟିଏ 2 ବର୍ଷ ପରେ କରୋନାର କମ୍ପନ ପରେ ଯୋଉ ସମ୍ମିଳନୀଟି ହଉଛି, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶା ତରଫରୁ ଓଡ଼ିଶାର ରାଜ୍ୟପାଳ ମାନ୍ୟବର ଗଣେଶୀ ଲାଲଜୀ ଯୋଗ ଦେଇଛନ୍ତି ଏବଂ ଆଉ ଜଣେ ଓଡ଼ିଆ ରାଜ୍ୟପାଳ ଯିଏକି ଆନ୍ଧ୍ରପ୍ରଦେଶରେ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ସିଏ ମଧ୍ୟ ଯୋଗ ଦେଇଛନ୍ତି। ନିଜ ନିଜ ପ୍ରଦେଶର ପ୍ରଗତି ଏବଂ ସ୍ଥିତି ଏବଂ ସେଇ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା ହଉଛି। ରାଷ୍ଟ୍ରପତି ମହୋଦୟ ରାଜ୍ୟପାଳ ମାନଙ୍କ ଠାରୁ, ଯୋଉମାନଙ୍କୁ କୁହାଯାଏ ଯେ ସେମାନେ ହଉଛନ୍ତି ତାଙ୍କର ଡାଇରେକ୍ଟ ରିପ୍ରେଜେଣ୍ଟେଟିଭ ରାଜ୍ୟମାନଙ୍କରେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ଚାଲିଛି ଏବଂ 2 ବର୍ଷ ପରେ ମିଟିଂଟି ହଉଛି। ଏଥିରେ ଦିଲ୍ଲୀର ଉପରାଜ୍ୟପାଳ ମଧ୍ୟ ଯୋଗ ଦେଇଛନ୍ତି। ରାଜ୍ୟର ମାନ ଗୁଡ଼ିକର ସାମ୍ପ୍ରତିକ ପରିସ୍ଥିତି, ସେ ଅର୍ଥନୈତିକ ପରିସ୍ଥିତି ହଉ, ଆଇନ ଶୃଙ୍ଖଳା ପରିସ୍ଥିତି ହଉ, କଣ କଣ ରାଜ୍ୟରେ ରହୁଛି, ରାଷ୍ଟ୍ରପତି ଗୋଟେ ଫାଷ୍ଟ ହ୍ୟାଣ୍ଡ ନଲେଜ ରାଜ୍ୟପାଳ ମାନଙ୍କ ଠାରୁ ନେଉଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଅଭିଭାଷଣ ଦେବେ। ବର୍ତ୍ତମାନ ସମ୍ମିଳନୀ ଆଗେଇ ଚାଲିଛି। ସମସ୍ତ ପ୍ରକାରର ଏଇଭଳି ଯୋଉ ସମ୍ମିଳନୀ ହୁଏ, କିନ୍ତୁ କରୋନା ଯୋଗୁଁ ଏଠି ରହିଥିଲା, 2 ବର୍ଷ ପରେ ହଉଛି। ଓଡ଼ିଶାର ରାଜ୍ୟପାଳ ମାନ୍ୟବର ଗଣେଶୀ ଲାଲ ଯୋଗ ଦେଇ ଓଡ଼ିଶାର କଣ କଣ ଡେଭଲପମେଣ୍ଟାଲ ୱାର୍କ ରହୁଛି, ପରିସ୍ଥିତି କୋଉଭଳି ରହିଛି, ତା ଉପରେ ଗୋଟେ ସବିଶେଷ ବିବରଣୀ ସମସ୍ତ ରାଜ୍ୟର ରାଜ୍ୟପାଳ ଏବଂ ଉପରାଜ୍ୟପାଳ ମାନେ ରାଷ୍ଟ୍ରପତି ମହୋଦୟଙ୍କୁ ଦଉଛନ୍ତି। ମିଟିଂଟି ଜାରି ଅଛି। ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ରହିବ, ଗୃହମନ୍ତ୍ରୀ ମଧ୍ୟ ଏଥିରେ ଅଭିଭାଷଣ ଦେବେ ଏବଂ ରାଷ୍ଟ୍ରପତି ସମସ୍ତ ଗଭର୍ଣ୍ଣର ମାନଙ୍କୁ ଲଞ୍ଚରେ ମଧ୍ୟ ଆପ୍ୟାୟିତ କରିବେ।
ବିଲକୁଲ, ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।